ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି ସ୍ୱାଗତ କରୁଛି ଆଉ ଗୋଟେ ଆପଣଙ୍କର ନିଯୁକ୍ତିର ନୋଟିଫିକେସନକୁ। ତ ଦେଖନ୍ତୁ, ଆପଣଙ୍କର OSSSCରେ ନିଯୁକ୍ତିର ବର୍ଷା ଏବେ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ, ରିସେଣ୍ଟଲି ଆପଣଙ୍କର PO ଆଉ ଜେଏକୁ ନେଇକି ଗୋଟେ 7239 ପୋଷ୍ଟ ଆପଣଙ୍କର ଆସିଥିଲା। ସମସ୍ତେ ମଧ୍ୟ ଆପ୍ଲାଏ କରିଛନ୍ତି। ବହୁତ ସାରା ପ୍ରୋବ୍ଲେମ୍ ଥିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ନେଇକି। ତ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି କି ଆପଣ ସବୁବେଳେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। କେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ଆସିବ ଜବ୍ର, ଆପଣ ସବୁବେଳେ ରେଡ଼ି ହେଇକି ଥାଆନ୍ତୁ। ସବୁବେଳେ ଯୁଦ୍ଧ ପାଇଁ ଆପଣ ପ୍ରଥମରୁ ଆପଣଙ୍କୁ ରେଡ଼ି ହେବାକୁ ପଡ଼ିବ, ନା କି ଯୁଦ୍ଧ ବେଳେ ଆପଣ ଗୋଳା ବାରୁଦ ଆଣିକି ରଖିବେ। ଆପଣ ସବୁବେଳେ ରେଡ଼ି ହେଇକି ରୁହନ୍ତୁ, ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର OSSSC ତରଫରୁ ଗୋଟେ ନିଯୁକ୍ତି ଆସିଛି, ଯେଉଁଟାକି 921 ପୋଷ୍ଟ। ଆଉ ଆପଣ ପୁରୁଷ ଆଉ ମହିଳା ଦୁଇ ଜଣ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଦୁଇଟି କ୍ୟାଟାଗୋରୀ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି ତା'ର ସିଲାବସ୍, ଡିଟେଲ୍ ନୋଟିଫିକେସନ୍, ଆପଣଙ୍କର exam pattern, age limit, fee payment, ଆପଣଙ୍କର ପ୍ରଥମେ କେବେ ଷ୍ଟାର୍ଟ ହେବ ଏ ଫର୍ମଟି ଆଉ ଆପଣଙ୍କର ଏକ୍ଜାମିନେସନ୍ଟି କେବେ ହେବ, ପୁରା ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ନେଇଯାଉଛି ସେଇ ନୋଟିଫିକେସନ୍ଟି ପାଖକୁ। ତ ଦେଖନ୍ତୁ, ଆପଣଙ୍କର କ୍ଲିଅରଲି ମେନସନ୍ ଅଛି ଏଠି, ଦେଖିପାରୁଥିବେ, ଲାବୋରେଟୋରୀ ଟେକ୍ନିସିଆନ୍, ଠିକ୍ ଅଛି? 921ଟି ପଦବୀ ରହୁଛି। ଆପଣଙ୍କର ଏକ୍ଜାମିନେସନ୍ ତ ଛାଡ଼ନ୍ତୁ, ପ୍ରଥମେ ଆପଣ ଫର୍ମ ଫିଲ୍ଅପ୍ କରନ୍ତୁ, ଠିକ୍ ଅଛି? ତ ଫର୍ମ ଫିଲ୍ଅପ୍ଟି ଆପଣ କେବେ କରିବେ ନା ଜୁନ୍ 2023 ସୁଦ୍ଧା ଆପଣଙ୍କୁ ଏଇ ଯେଉଁ ଫର୍ମଟି ଆପଣଙ୍କର ଆସିଯିବ OSSSC ୱେବସାଇଟ୍ରେ, ଠିକ୍ ଅଛି? ସେତେବେଳେ ଆମେ ଭଲସେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଆପଣଙ୍କର ଜୁନ୍ 2023ରେ ଆପଣଙ୍କର କ'ଣ ଫର୍ମଟି ବାହାରିବ। ଆପଣ ଅକ୍ଟୋବର 2023ରେ ଆପଣଙ୍କର ଏକ୍ଜାମିନେସନ୍ଟି କଣ୍ଡକ୍ଟ ହେବ, ଠିକ୍ ଅଛି? ନଭେମ୍ବରରେ ଆପଣଙ୍କର ପ୍ରଥମ ସ୍କ୍ରିନିଂ ଲିଷ୍ଟ ଆସିଯିବ, ଠିକ୍ ଅଛି? ତାପରେ ମୁଁ ଯଦି ସ୍କ୍ରୋଲ୍ ଡାଉନ୍, ସ୍କ୍ରୋଲ୍ ରାଇଟ୍ କରୁଛି, ତାହେଲେ ଦେଖନ୍ତୁ, ଆପଣଙ୍କର ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ଜବ୍ ଅଫର୍ ଲେଟର୍ଟି ଆପଣଙ୍କ ପାଖକୁ ପଳାଇବ, ଠିକ୍ ଅଛି? ତାମାନେ ଆପଣ ଜବ୍ରେ ଜଏନ୍ କରିନେବେ, ସାଲାରୀ ଆସିଯିବ, ଠିକ୍ ଅଛି? ତ ଦେଖନ୍ତୁ, ଆମେ ଚାଲନ୍ତୁ ଦେଖିବା କ'ଣ ରହିବ ତା'ର ଏକ୍ଜାମ୍ ପ୍ୟାଟର୍ନ, କ୍ୱାଲିଫିକେସନ୍ କ'ଣ ରହୁଛି, ସବୁକିଛି ଆମେ ଦେଖିନେବା, ଠିକ୍ ଅଛି? ତ ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ ଆପଣଙ୍କର OSSSC ତରଫରୁ ଭ୍ୟାକେନ୍ସିଟି ଆସିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଠିକ୍ ଅଛି? ତ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ, ଆଉଟସାଇଡ଼୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି? ତ ବୋଥ୍ ଫିମେଲ୍ ଆଣ୍ଡ ମେଲ୍, ତାମାନେ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ, ଠିକ୍ ଅଛି? ତ ପୋଷ୍ଟର ନାଁ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍। ଭ୍ୟାକେନ୍ସି ଯେଉଁଟା ଟୋଟାଲ୍ ଭ୍ୟାକେନ୍ସି, ମୋଟ ପଦବୀ ରହୁଛି 921 ଗୋଟି ପଦବୀ ରହୁଛି। ବହୁତ ହ୍ୟୁଜ୍ ଆମାଉଣ୍ଟର ଆପଣ କହିଲେ ଚଳିବ, କାହିଁକିନା ଯେହେତୁ ଆଉ ଗୋଟେ କଥା ମୁଁ କହି ରଖିବି, ଯେଉଁଟା ଇଲେକ୍ସନ୍ ଆପଣଙ୍କର ଅଛି ନା 2024ରେ, ତ ସେଥିପାଇଁ ଯେତିକ ଭ୍ୟାକାଣ୍ଟ ପୋଷ୍ଟ ଅଛି ସବୁକିଛି ଏବେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ ଆପଣ ମେଗା ନିଯୁକ୍ତିର ଯେଉଁ ଚାଲିଛି ଏବେ ଡିସ୍କସନ୍, ତ ସେଇ ପ୍ରକ୍ରିୟାରେ ଏଇସବୁ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର ସିଲେକ୍ସନ୍ ହେଉଛି, ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ରହିବ ଜୁନ୍ 2023, ଯେଉଁଟା ମେନସନ୍ ହେଇଥିଲା, ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି। ଲାଷ୍ଟ ଡେଟ୍ ରହିବ ଅଗଷ୍ଟ, ଗୋଟେ ମାସର ବ୍ୟବଧାନ ରହିବ। ତ ଡକୁମେଣ୍ଟ ନିଶ୍ଚିତ ଭାବେ ଏବେଠୁ ଆପଣମାନେ ରଖିଦିଅନ୍ତୁ, ଠିକ୍ ଅଛି, ରେଡ଼ି କରିକି। ତାପରେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ଟି ଭରିବେ, ଅଫଲାଇନ୍ର କିଛି ବି ଚାନ୍ସେସ୍ ନାହିଁ। ତ ଅଲ୍ ଓଡ଼ିଶାର ଜବ୍ ଲୋକେସନ୍ ରହିବ ଅଲ୍ ଓଡ଼ିଶା। ନୋ ଫି, ତାମାନେ ପେମେଣ୍ଟ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣ ରିସେଣ୍ଟ ପାଷ୍ଟରେ ଯଦି କିଛି ବି OSSC, OPSC, OSSSCର ଫର୍ମ ପକାଇଥିବେ, ତାହେଲେ ଆପଣଙ୍କର ଫି କିଛି ବି ପେମେଣ୍ଟ କରିବାକୁ ପଡ଼ୁନଥିଲା, ଠିକ୍ ଅଛି? ତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଆପଣଙ୍କର ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ ହୋଇଥିବା ଦରକାର। କିନ୍ତୁ ଗୋଟେ କରେକ୍ସନ୍ ରହୁଛି ଏଠି, କ'ଣ ନା ଆପଣ 32 ବର୍ଷ ବଦଳରେ ଏବେ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ଟି ହୋଇଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି? ତ 38 ବର୍ଷ ହେଇଯାଇଛି। ତ 21 ବର୍ଷ ଆପଣଙ୍କୁ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷ ବୟସ ହୋଇଥିବା ଦରକାର, ଠିକ୍ ଅଛି? ତାପରେ ଆପଣଙ୍କର SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି, ତାମାନେ 38 + 5, ଠିକ୍ ଅଛି? ତାପରେ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ତାମାନେ 38 + 3, ଠିକ୍ ଅଛି? ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 38 ବର୍ଷ ରହିବ ବୟସ ସୀମା। ତାପରେ ଡିସ୍କସନ୍ କରିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଦେଖିପାରୁଥିବେ ଆପଣମାନେ, candidate must have completed diploma in laboratory technology, ତାମାନେ DMLT nursing course ଯେମିତି ରହୁଛି ଆପଣଙ୍କର, DMLT course ସେମିତି ରହୁଛି। ଯଦି ଆପଣ DMLT course କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଠିକ୍ ଅଛି? ଉଭୟ ମହିଳା ଏବଂ ପୁରୁଷ।
ତାପରେ ହାୟର ପୋଜିସନ୍, ଲାଇକ୍ ଆପଣଙ୍କର ହାୟର କ୍ୱାଲିଫିକେସନ୍ ଯଦି ଅଛି BMLT, ତାମାନେ ବ୍ୟାଚଲର ଇନ୍ ଲାବୋରେଟୋରୀ ଟେକ୍ନିସିଆନ୍ ବା ଟେକ୍ନୋଲୋଜି, ଠିକ୍ ଅଛି। ତ ଯଦି ଆପଣ ବ୍ୟାଚଲର ଅଛନ୍ତି କିମ୍ବା ଆପଣ ଡିପ୍ଲୋମା ଅଛି କେଉଁଥିରେ ନା ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍। ତାପରେ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଦେବାକୁ ଚାହେଁ ଏଠି। The candidate must have registered in Laboratory Technician Council and possesses a valid registration certificate. କହି ରଖିବାକୁ ଚାହେଁ କି ଆପଣଙ୍କର ରିସେଣ୍ଟ ପାଷ୍ଟରେ ଆପଣ PO form ଯେଉଁମାନେ ଭରିଛନ୍ତି, ସେମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଅନିବାର୍ଯ୍ୟ ତାଙ୍କର ହେଇଯାଇଥିଲା। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ୁଥିଲା, ନିଶ୍ଚିନ୍ତ ଭାବେ ଆପଣଙ୍କର କମ୍ପଲସରି ଥିଲା, ଠିକ୍ ଅଛି। ତ ସେଇଭଳି ଭାବେ ଆପଣଙ୍କର ଏଠି ଲାବୋରେଟୋରୀ ଟେକ୍ନିସିଆନ୍ କାଉନସିଲ୍ ତରଫରୁ ଯେଉଁ ରେଜିଷ୍ଟର କରିଥିବା ଦରକାର, ଯେଉଁ ପିଲା DMLT କରିଛନ୍ତି ବା BMLT କରିଛନ୍ତି, ଠିକ୍ ଅଛି, ତାର ଗୋଟେ ସାର୍ଟିଫିକେଟ୍ ଆସେ, ସେଇଟାକୁ ଆପଣ ଏବେଠାରୁ ହାତେଇ ନିଅନ୍ତୁ, କାହିଁକିନା ଆଉ ଗୋଟେ 2 ମାସ ଭିତରେ ଆପଣଙ୍କର ଫର୍ମଟି ବାହାରିଯିବ। ସୋ ସେତେବେଳେ ଆପଣ ହଇରାଣ ହେଇଯିବେ। ତ ଏବେଠାରୁ ଆପଣ ଫର୍ମଟିକୁ କଲେକ୍ଟ କରିନିଅନ୍ତୁ, ଠିକ୍ ଅଛି। ତ ସାଲାରୀ ଆପଣଙ୍କର ରହୁଛି 25,500ରୁ 81,100, ଯେଉଁଟାକି ବହୁତ ହ୍ୟୁଜ୍ ଆମାଉଣ୍ଟ ରହୁଛି। ତ ଚାଲନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର କ'ଣ ରହୁଛି। ସିଲେକ୍ସନ୍ ପ୍ରୋସିଜିଓର ରହୁଛି ରିଟିନ୍ ଟେଷ୍ଟ, ଠିକ୍ ଅଛି, ଫଲୋଡ଼ ବାଇ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ରିଟିନ୍ ଟେଷ୍ଟରେ ଆପଣଙ୍କର କ'ଣ ସବୁ ରହୁଛି ଦେଖନ୍ତୁ। ଆପଣଙ୍କର ସବଜେକ୍ଟ ଯାହା ବି ରହୁଛି ଏଠି ଦେଖିନିଅନ୍ତୁ, ସୋ that ଆପଣଙ୍କର ଯାହା ବି ନୋଟିଫିକେସନ୍ ଆସିବ ଆଗକୁ, ସେଇ ଅନୁସାରେ ଆପଣ ରେଡ଼ି ହେଇକି ରୁହନ୍ତୁ, ଠିକ୍ ଅଛି। ତ ଦେଖନ୍ତୁ, DMLTର ଆପଣ ସିଲାବସ୍ ରହିବ। ଯାହା ବି DMLTରେ ଆପଣ ପଢ଼ିଛନ୍ତି, ତାର ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ। ପ୍ରାକ୍ଟିକାଲ ସ୍କିଲ୍, ଆପଣ DMLTରେ ଯାହା ବି ପ୍ରାକ୍ଟିକାଲି ଆପଣ କରିଛନ୍ତି, ତାର ମଧ୍ୟ କୋଶ୍ଚିନ୍ ଆସିବ MCQ ଟାଇପ୍ର, 25 mark, 25 question. Arithmetic ଆସିବ 10th ଲେବୁଲ୍ର, 10ଟା କୋଶ୍ଚିନ୍, 10ଟା ମାର୍କ ରହିବ ଆପଣଙ୍କର। ଇଂଲିଶରେ ଆପଣଙ୍କର 10th ଲେବୁଲ୍ 5ଟା କୋଶ୍ଚିନ୍, 5 ମାର୍କ ରହିବ। ତ ଟୋଟାଲ୍ ଆପଣଙ୍କର 100 ମାର୍କ ରହୁଛି, 100ଟା କୋଶ୍ଚିନ୍ ରହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଇଏ ଥିଲା ଆପଣଙ୍କର ଟୋଟାଲ୍ ଆପଣଙ୍କର କ'ଣ ନା ଟୋଟାଲ୍ ସିଲାବସ୍। ଯାହା ବି ଆପଣ ଦେଖିଲେ ଏବେ, ସେଇ ଅନୁସାରେ ଆପଣ ନିଜକୁ ପ୍ରିପାରେସନ୍ କରନ୍ତୁ। ଆଉ ମୋଷ୍ଟ ଅର୍ଜେଣ୍ଟ ଆପଣଙ୍କ ସାର୍ଟିଫିକେଟ୍ଟି ଆପଣ ହାତେଇ ନିଅନ୍ତୁ, ଯେଉଁଟାକି ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ କାଉନସିଲ୍ ତରଫରୁ ଆପଣଙ୍କର ଯେଉଁ ରେଜିଷ୍ଟର କରିଥିବା ଦରକାର, ସେ ସାର୍ଟିଫିକେଟ୍ଟି ଆପଣ ପାଖରେ ରଖିଥାନ୍ତୁ। ଆଉ ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ ରହିଲା ଆପଣଙ୍କର OBC certificate ଆପଣ ରଖିନିଅନ୍ତୁ, ତାପରେ SEBC certificate ରଖିନିଅନ୍ତୁ। ଆଉ ରହିଲା ଆପଣଙ୍କର SC କିମ୍ବା ST ଯେଉଁମାନେ ଅଛନ୍ତି ପିଲା, ସେମାନେ ମଧ୍ୟ ତାଙ୍କ ସାର୍ଟିଫିକେଟ୍ ରେଡ଼ି କରିଦିଅନ୍ତୁ। ଫିଜିକାଲି ହ୍ୟାଣ୍ଡିକ୍ୟାପ୍, PWD candidate, ତାଙ୍କ ସାର୍ଟିଫିକେଟ୍ ରେଡ଼ି କରିନିଅନ୍ତୁ। ସବୁ ସାର୍ଟିଫିକେଟ୍କୁ ଆପଣ ରେଡ଼ି କରି ରଖନ୍ତୁ, ସୋ that form ବାହାରିଲା ପରେ ଆଉ ହଇରାଣ ଯେମିତି ନ ହୁଅନ୍ତି, ଆଡ଼େ ସାଡ଼େ ନ ଦୌଡ଼ନ୍ତି। ତ ଏତିକି ଆପଣଙ୍କୁ ମୁଁ ଆଡ଼ଭାଇସ୍ କରିବି। ତ ନିଶ୍ଚିତ ଭାବେ ଯେତେବେଳେ ଏଇ ନୋଟିଫିକେସନ୍ଟି ଆପଣଙ୍କର ଆସିଯିବ, ନିଶ୍ଚିତ ଭାବେ ଆମେ ପୁରା ଡିଟେଲ୍ ଡିସ୍କସନ୍ ଆଉଥରେ କରିବା, ଠିକ୍ ଅଛି। ତ ଏଇ ଯେଉଁ ସିଲାବସ୍ ଆପଣଙ୍କର ରହିଛି, ଏଇ ସିଲାବସ୍ ଅନୁସାରେ ଆପଣ ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି। ତ ବହୁତ ଶୀଘ୍ର ଆପଣଙ୍କର ଏ ଫର୍ମଟି ଆସିଯିବାକୁ ଯାଉଛି, ଠିକ୍ ଅଛି। ତ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।